ଦେଶ ବିଦେଶର ସମସ୍ତ ଟିକିନିଖି ଖବରକୁ ସର୍ବପ୍ରଥମେ ଜାଣିବା ପାଇଁ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
Audio Jungle.
ଆଜି ପର୍ଯ୍ୟନ୍ତ ଅନ୍ଧବିଶ୍ୱାସ ସମାଜରୁ ହଟି ପାରୁନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ମାଲକାନଗିରି ଜିଲ୍ଲାର ଏକ ଅନ୍ଧବିଶ୍ୱାସ ଦୃଶ୍ୟ। ଏହି ଜିଲ୍ଲାର ଗୋଟିଏ ଗାଁର ଜଣେ ମହିଳା ରୋଗ ଦାଉରୁ ନିଜକୁ ବଞ୍ଚାଇବା ପାଇଁ ଜଣେ ଗୁଣିଆ ପାଖକୁ ଯାଇ ପହଞ୍ଚିଥିଲେ ଓ ସେ ଗୁଣିଆ ଜଣକ ଦାନ୍ତରେ କାମୁଡିକାମୁଡ଼ି ଚିକିତ୍ସା କରୁଥିଲା। ଏହି ଅନ୍ଧବିଶ୍ୱାସକୁ ସମାଜରୁ ହଟାଇବା ପାଇଁ କେବଳ ଏକମାତ୍ର ଉପାୟ ହେଉଛି ଏହି ଅନ୍ଧବିଶ୍ୱାସକୁ ବିଶ୍ୱାସ ନ କରିବା। ତେବେ ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକମାନେ ଅନ୍ଧବିଶ୍ୱାସ ଉପରୁ ବିଶ୍ୱାସ ତୁଟାଇ ନାହାନ୍ତି। ତେବେ କିଛି ଗ୍ରାମର ଲୋକେ ଏହି ଅନ୍ଧବିଶ୍ୱାସରେ ବୁଡ଼ି ରହିଛନ୍ତି, ଯାହା ସମାଜ ପାଇଁ ନିନ୍ଦନୀୟ ଘଟଣା।
Audio Jungle.
ଦେଶ ବିଦେଶର ସମସ୍ତ ଟିକିନିଖି ଖବରକୁ ସର୍ବପ୍ରଥମେ ଜାଣିବା ପାଇଁ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।